ଜୟ ଜଗନ୍ନାଥ। ମୁଁ ଶଙ୍କର ଆପଣଙ୍କୁ ପୁଣି ହରର ପଡ଼କାଷ୍ଟକୁ ସ୍ୱାଗତ ଜଣାଉଛି। ଆପଣ ଜାଣିଥିବେ, ଦ୍ୱିପହରେ ଆପଣଙ୍କୁ ଜାଗା ଦେଖେଇଥିଲୁ। ବର୍ତ୍ତମାନ ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ, ଆମ ଟିମ୍ ଆଉ ଜଣେ ସାନ ଭାଇ ବି ଆସିଛନ୍ତି, ଆଉ ସାଙ୍ଗରେ କାହ୍ନୁ ବାବୁ ଆଉ ଟିମା, ଓମକୁ ଆପଣ ଜାଣିଥିବେ। ଆଉ ଆସନ୍ତୁ, ଚାଲନ୍ତୁ ଯିବା ଆମର ନୂଆ ଜାଗାକୁ। ଚାଲନ୍ତୁ। ଏବେ ଚାଲିଲୁ ଜାଗା ଉପରକୁ, ଆସ।
ରହିଯାଇଛି, ସେ ମୁଁ ଭୁଲ କରିଦେଲି। ବୁଝିଲ ଗୁଲୁ ଭାଇ, ମୁଁ ଠିକ କଥା କହୁଥିଲି ନା? ଗାଁ ଲୋକ ବି କହୁଥିଲେ ଏଠି ସନ୍ଧ୍ୟା ହବ ମାନେ ଏଠି ସ୍ପଟ ପୁରା ଫାଙ୍କା।
କେହି ନାହାନ୍ତି, ଦେଖ ସେ ରାସ୍ତା ଲାଇଟ୍ ବି ଜଳୁଛି କିନ୍ତୁ
ଏଇ, ସବୁ ଏକାଠି ରୁହ।
ଆମ ଗାଡ଼ି ବି ଦେଖାଯାଉନି। ଆମ ଗାଡ଼ି ବି ଦେଖାଯାଉନି, ଏତେ ଦୂର ଥିବ ଗାଡ଼ି।
ଗାଡ଼ି 1 କିଲୋମିଟର ଦୂର। କେହି ଦୂରକୁ ଯିବନି ହେଲା କି?
ପାଖେ ପାଖେ ସବୁ ରୁହ।
ଖତରନାକ ଜାଗା, ପାଖେ ପାଖେ ସବୁ ପାଖେ ପାଖେ ରହିବ ହେଲା।
ଉପରକୁ ଉପରକୁ ବେଶୀ ବଡ଼ ବଡ଼ ଗଛ ଗୁଡ଼ା ଅଛି।
ଦେଖିପାରୁଥିବ କି ରାତିରେ ଆମେ ଆସିଛୁ। ଭାଇ, କେଉଁଝର ତ ଏଇଆ ହେଉଛି। ଆଉ ତମେ ସବୁ ଜ୍ୟାକେଟ୍ ପିନ୍ଧିଦେଇଛ, କାହ୍ନୁବା ପୁରା ଜ୍ୟାକେଟ୍ରେ ପୁରା ରୋବାଲ ଦେଖାଯାଉଛନ୍ତି। ଆଉ ସାନ ଭାଇ ବି ଆମର ରେଡ଼ି। ହାତୀ ବାରହା ବି ଥାଇପାରନ୍ତି, ହେଲା କି, ଦେଖିକି। ବର୍ତ୍ତମାନ ତ ଆମେ ଲୋକେସନରେ ପହଞ୍ଚିଗଲୁ। ବର୍ତ୍ତମାନ ଟାଇମ୍ ହେଇଗଲା ସାର୍ 12:28, ମଣ୍ଡେ ଫେବୃଆରୀ 9। ବର୍ତ୍ତମାନ ଜାଗା ଉପରେ ସେମିତି କିଛି ଜଣାପଡ଼ୁନି, ତଥାପି ଆମେ ଇନଭେଷ୍ଟିଗେସନ୍ କରିବୁ। ଆସ, ଚାଲ ଚାଲ ଚାଲ, ତୁମେ ଆସ। ଏଇ ସବୁ ପାଖାପାଖି ରୁହ, ହେଲା?
ରୁହ।
ଏଇଟା କଣଟା ଦେଖାଉଛି ଧଳା।
ଖୁଣ୍ଟଟା ଆସ, କିଛି ନାହିଁ। ଏଇଟା ନୂଆ ଜାଗାଟା, ବୁଝିଲ?
ଦେଖିକି ଦେଖି। ବର୍ତ୍ତମାନ ଆମକୁ ଯେଉଁ ପିଲାଟି କହିଥିଲା, ଜାଗା ଦେଇଥିଲା ଲୋକେସନ୍, ବର୍ତ୍ତମାନ ସିଏ ଡରିକି ଆସିଲାନି, ବୁଝିଲେ କି? ସିଏ ଡରିକି ଆସିଲାନି, କହିଲା ଭାଇ ମୁଁ ଯାଇପାରିବିନି, ଆଉ ସେକରେ ଏମିତି ହେଉଛି, ଆମେ ଟୋଟାଲ୍ ସେକରେ ଯାଇପାରିବୁନି। କିନ୍ତୁ ଆମକୁ ବର୍ତ୍ତମାନ ଭାବିଲେ ଦେହ କ'ଣ ହେଇଯାଉଛି।
ବେଶୀ ବେଶୀ ଭିତରକୁ ଯାଉନି, ସେମିତି ବି କିଛି ଜାଗାଟା ବି ଏତେ ମୋତେ ଭଲ ଲାଗୁନି, ବୁଝିଲ?
ଏଇ ଜଙ୍ଗଲ ଷ୍ଟାର୍ଟ ଟୋଟାଲ ନା କାନୁ, ଜଙ୍ଗଲ ଟୋଟାଲ ଷ୍ଟାର୍ଟ କର।
ଚାଲ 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 ଚାଲ।
ଭାଇ, କି ଜାଗା! ମାନେ ସେକରୁ ଦେଖାଯାଉନି କିଛି, ମାନେ ଗଛ ଏତେ ଲାଗି ଲାଗି ରହିଛି, କିଛି ଦେଖାଯାଉନି।
ଚାଲ ଯିବା।
ଟୋଟାଲ କିଛି ଦେଖାଯାଉନି।
ଦେଖିବା।
ଓମ୍, ଜମା ସେମିତି ନାହିଁ। ଟୋଟାଲ ଏଠି ଦରକାର ପଡ଼ିଲେ ମାନେ କହିଲେ ହାତୀ ବି ଥାଇପାରନ୍ତି।
ଟର୍ଚ ମାର, ଟର୍ଚ ମାର, ଟର୍ଚ ମାର। ଲାଇଟ୍ କ'ଣ ଜଳୁଛି ଗୋଟେ? ରୁହ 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 ରୁହ, ଲାଇଟ୍ ଜଳୁଛି ଗୋଟେ।
ଜଳୁଛି ଗୋଟେ।
ରୁହ ରୁହ, ଏଇଟା ବିଲୁଆ କିରେ?
ବିଲୁଆ ବୋଧେ, ବିଲୁଆ ବିଲୁଆ।
ହଁ।
ବିଲୁଆ ବିଲୁଆଟା।
ହଉ, ଆସ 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 ଆସ।
ବିଲୁଆ ବିଲୁଆ।
ଆସ ଆସ।
ବାଗେଇ ଏଇ ଟିକେ ଦେଖୁଥାଅ କାନୁ, ଦେଖ ହାତୀ ଫାତି କୋଉଠି ଥିବେ।
ଭାଇ ସାହେବ।
ବାଗେଇକି।
ଚିଗା ବି ଭାଇ।
ହାତୀ ନହେଲେ ଭାଲୁ, ଭାଲୁ ଭୟ ଟିକେ ଟିକେ ଅଧିକ। ବାଗେଇ ହଁ କି ଜଣା କ'ଣ ପଡ଼ିଛି ବି?
ଭାଇ। କ'ଣ ପଡ଼ିଛି ଭାଇ?
ଏଟା କ'ଣଟା?
ର ର ର, ମୁଁ ଜୁମ୍ କର, ଜୁମ୍ କର, ଜୁମ୍ କର।
ଜୁମ୍ ଏଟା କ'ଣଟା ଜଣା ପଡ଼ୁନି, କ'ଣଟା ଏଇଟା?
ଏଇଟା ଭାଇ ବେଗ୍ ମଣିଟା। ଚାଲ ଚାଲ।
ହଁ, କ'ଣ କ'ଣ ହେଇଛି? ମୋତେ ଲାଗୁଛି ଏ ଭିତରକୁ ଯିବାଟା ଠିକ୍ ହେବନି, କାରଣ ଏଇ ଭିତର ଯେମିତି ରହିଛି ନା, ମାନେ କିଛି ବି ହେଇପାରେ, ମାନେ କିଛି ବି ହେଇପାରେ। ସେଠି କିଛି ଯଦି ହେଇପାରିବ, ଆମେ କିଛି କାହାକୁ ହେଲ୍ପ ମାଗିପାରିବୁନି, କାହିଁକିନା ଗାଡ଼ିଠୁ ଆମେ ବହୁତ ଦୂରରେ ଅଛେ। ତଥାପି 1 କିଲୋମିଟର, 1 କିଲୋମିଟର ପରେ ହବ।
ଗୁଲେଇ ଗୁଲେଇ ଗୁଲେଇ, କ'ଣ ହେଲା? ମାଇଲ ମାଇଲ ମାଇଲ, ଟର୍ଚ ମାଇଲ। ଏଇ କେହି ପାଟି କରନା, ଗୋଟେ ଡାକିଲା ଭଳିଆ ମୋତେ ଲାଗିଲା।
ସାଉଣ୍ଡ ଶୁଭିଲା କ'ଣ?
ହେଲା।
କୋଉଠି?
ନାଇଁ, ଡାକୁଛି କିଏ?
ଚୁପ୍ ଚୁପ୍, ରୁହ ରୁହ।
ଏ ଭାଇ, ମୁଁ କହୁଥିଲି ନା?
ଭାଇ।
ମୁଁ କହୁଥିଲି।
ଯିବା ହାରି।
ଏଇ।
ନାଇଁ, ରୁହ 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 ରୁହ, ପାଟ ଚୁପ୍, ପୁରା ଚୁପ୍।
ଏଇ ଟିକେ ଧୀରେ ଧୀରେ ଆସ, ରୁହ। ବେଶୀ ବେଶୀ ଭିତରକୁ ଯିବାଟା ମୋ ଦ୍ୱାରା ଠିକ୍ ହେବ କି ଭୁଲ ହେବ ମୁଁ ଜାଣିନି।
କିନ୍ତୁ ଗାଁ ଲୋକଙ୍କ କଥା
ଏ ଜାଗା
ରିସ୍କ ନବାନି, ବେଶୀ ରିସ୍କ ଯିବାନି, ବେଶୀ ରିସ୍କ ନବାନି।
କେମିତି ଦେଖାଯାଉଛି, ମାନେ ଗଛ ଏମିତି ଅଛି।
ରିସ୍କ ନବାନି, ରିସ୍କ ନବାନି ହେଲା।
ଗଛ ଏମିତି ଅଛି, ଜଣା ପଡୁନି ସେକରେ କିଛି ଛିଡ଼ା ହେଇଛି ନ ହେଇଛି।
ରିସ୍କ ନବାନି।
ଏଇ ଶୁଣିଲୁ ନା?
ହଁ, ପୁଣି ଶୁଭିଲା।
କୋଉ କରୁ କୋଉ ଗୋରୁଟା?
ସେଇ ଦି ଜଣ ଦେଖିଲେ ନା ଶୁଭୁଛି, ଦିଟା ପାଟି ଶୁଭୁଛି, ଡବଲ ପାଟି ଶୁଭୁଛି।
ଏ ଭାଇ।
କୋଉଠି? ଏଇ କୋଉଠି ଗଲା ନା ଲାଗିଲା।
ହେଇ।
ଏଇ ରୁହ, ଏଇ ଏକାଠି ରୁହ, ଏକାଠି ରୁହ, ଏଇ ସବୁ ଏକାଠି ରୁହ।
ଗୋଟେ କଣ ଲାଇଟ୍ ଜଳୁଛି? Mile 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 mile, light କଣ ଜଳୁଛି ଏଇଠି ଗୋଟେ? ଏ କରକୁ, ଏ କରକୁ ଆସ, ଏ କରକୁ ଆସ। ଲାଇଟ୍ ଜଳୁଛି ଗୋଟେ, ଆଖି କଣ ଜଳୁଛି? ଟିକେ ଟିକେ ରୁହ, ଟିକେ ରୁହ, ଟିକେ ରୁହ, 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 ରହିଯା, ରହିଯା, ଯାଇନା, ବେଶୀ ଭିତରେ ଯିବାନି, ରହିଯା, ରହିଯା। ଭାଇ, ଭାଇ, ମୋ ରୁମ ଫୁମ ସବୁ ଠିଆ ହେଇଗଲାଣି ଭାଇ।
ର ଓମ୍, ଏଇ ଓମ୍ ପାଖରେ ଜଣେ ରୁହ, ଏଇ ଓମ୍ ପାଖରେ ରୁହ,
ଅଛି ମୁଁ।
ନାଇଁ, ନାଇଁ, ଶୁଣ, ଶୁଣ। ମତେ ଏଠି ମୁଁ କାହିଁ ଏତେ କମ୍ଫର୍ଟେବଲ ଲାଗୁନି ହେଲା। ଏଇ ଗାଁ ଲୋକଙ୍କ କଥା ଟିକେ ମାନ, ଆଜି ରହିଯାଅ ଭାଇ, ଆଜି।
ରୁହ, କଣ ପଇଲା, କଣ ପଇଲା, କଣ ପଇଲା?
ଏଇ, ଏଇ
କଣ ପଇଲା? କଣ ପଇଲା?
ଭାଇ।
ରହ କାନୁ, ଡରନି।
କଣ ପଇଲା?
କିଛି ହବନି।
ଭାଇ ସାହେବ।
କିଛି ହବନି।
କଣ ପଇଲା, ପଇଲା।
ଏଇ ଏଇ, ଜୁମ୍ କଲ, ଜୁମ୍ କଲ, ଜୁମ୍ କଲ, ଏଟା କଣଟା ମାନେ? ଏଇ
ଭାଇ,
ଉପରୁ ଗଛ ଉପରୁ ପଇଲା କଣ?
ମତେ ଲାଗୁଛି କି ଅଛି ଏଠି।
ହଁ, ବେଶୀ ସମୟ ରହିଲେ ଠିକ ହବନି।
ନାଇଁ, ମୋ ଦେହ ରୁମ ଫୁମ ଛିଡ଼ା ହେଇଗଲାଣି, ବେକ ଫେକ ରୁମ ସବୁ ଛିଡ଼ା ହେଇଗଲାଣି। ଏଇ ପୁଣି।
ପୁଣି।
ଭାଇ, ଭାଇ।
ପୁଣି କେହି ନାହାନ୍ତି କୁଆଡ଼େ।
କେହି ନାହିଁ।
ଏଇ।
ଟିକେ ଆମକୁ ଇଏ ଦିଅ।
ଭାଇ।
ଏଇ ର, ଏଇ ଓମ୍ ପାଖରେ ରୁହ ଜଣେ।
ବେଶୀ ଭିତରୁ, ବେଶୀ ଭିତରୁ ଯାଉନି।
ଏଇ।
ଏଇ।
କିଏ?
କିଏ?
କିଏ ଏଠି? କିଏ ସେ? ଆରେ ଭାଇ, ଏଠି ତ ଆମେ ଶୁଣୁଥିଲୁ ଯାହା।
ଦେଖିବାକୁ ପାଉଛି।
ଏ ଭାଇ, କିଏ ଚାଲୁଛି ଭାଇ? କାନ ମୋ ଆଗରେ ତ ଚାଲୁଛି, ଚାଲୁଛି, ଚାଲୁଛି। ରହିଯାଅ, ଏଇ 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 ସାମ୍ନାରେ, ଏଇ ସାମ୍ନାରେ, ଏଇ ସାମ୍ନାରେ, ରୁହ, ରୁହ, ଏଇ।
ଜାନି ଜାନି ଆଉ ଜାନି।
ଏ ଭାଇ ଚାଲୁଛି, ଏଇ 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 ଭାଇ, ଏଇ ଏଇ ଚାଲୁଛି, ଏଇ ଏଇ କିଏ ଚାଲୁଛି ଭାଇ? ଦେଖ, ଏଇ ଭାଇ ଦେଖ, କ୍ୟାମେରା କୋନା, କ୍ୟାମେରା କୋନା, କ୍ୟାମେରା କୋନା ଭାଇ, କ୍ୟାମେରା ଭାଇ, କ୍ୟାମେରା ଭାଇ, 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 ଭାଇ।
ଛାଡ଼ ଛାଡ଼, ଜାନି ଜାନି।
ରୁମ ଉପରଟା କିଏ ହେଲାଣି?
ଭାଇ, ଭାଇ ଦେଖ, ରୁମ ଫୁମ ଚିରି ଗଲାଣି ଭାଇ, ଦେଖ ଭାଇ, ଜାନି, ଆଗକୁ ଜାନି, ରହିଯା ଭାଇ।
ଏଇ କାନୁ, କାନୁ ଏଟା, କାନୁ କାନୁ ଏଟା। ଏଇ ଡାକ, ଏଇ ଡାକୁଛି, ଏଇ ଡାକୁଛି, ଆ ଡାକୁଛି, ଏଇ ଜାନି, ଏଇ ଜାନି ଏଟା।
ଡାକିଲେ, ଏଇ ପଳେଇ
ଭାଇ, ଭାଇ, ଆଗରେ ପଛରେ ଭାଇ, ଭାଇ।
ରହିଯା, ରହିଯା।
ଭାଇ ଫସିଗଲେ ଭାଇ, ଭାଇ ଫସିଗଲେ।
ଏଇ।
ଏ ଭାଇ, ଏବେ ବାରି ପକେଇଲା।
କରେ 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 କରେ।
ଭାଇ, ଭାଇ, ପୁରା ଫସିଗଲେ ମଝିରେ ଭାଇ।
ଏଇ।
ଏ ଭାଇ।
ଭାଇ ରୁହ ଭାଇ, କଣ ମତେ ଶୁଭୁଛି ଠିକ ଭାଇ, ଶୁଭୁଛି ଠିକ।
ଶୁଭିଲା ନା ସମସ୍ତଙ୍କୁ?
ଭାଇ କଣ କହିଲା ଜାଣିଛ ତ?
ଶୁଭିଲା ନା?
ଭାଇ କଣ କହିଲା ଜାଣିଛ ତ?
କହୁଛି ଆରମ୍ଭରୁ ଗୁଲେଇ ମତେ କିଏ ଡାକୁଛି।
ଭାଇ ସାଉଣ୍ଡ ହେଲା, କଣ କହିଲା ଜାଣିଛ ତ?
ଚାଲ ଚାଲ। ଚାଲ, ଏଇ ବନ୍ଦ କର କ୍ୟାମେରା, ଚାଲ ଚାଲ, ଏଇ ବାହାର କର।
ଚାଲ ଏ ଭାଇ, ବନ୍ଦ କରିଦେ ଭାଇ, ବନ୍ଦ କର।
ଏକାଠି ହଁ,
ଏକାଠି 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 ରୁହ।
ଭାଇ, କ୍ୟାମେରାଟା ବନ୍ଦ କର ଭାଇ।
ଭାଇ, ଭାଇ, ଆଗକୁ ଯାଇ ଦେଖଉଛି ତମ ଭିଉ।
ଗାଡ଼ି ଲଗା ହେଇଛି ପରା, ଏଇଠି ଗାଡ଼ି ଅଛି, ଏଠି ଗାଡ଼ି
ହେଲେ ବି ପ୍ରୋଜେକ୍ଟ ଭିତରେ ଟିକେ ଜଣେଇବ ନା।
ନାଇଁ, କିଛି ନାହିଁ, ସେଇଟା ଆମେ ଜାଣିଥିଲେ ଅସୁବିଧା, ତମେ ଯାଇକି ଆସ।
ବର୍ତ୍ତମାନ ଆମେ ସେ ଜାଗା ଉପରେ ଅଧଘଣ୍ଟା ବି ସମ୍ଭାଳି ରହିପାରିବୁନି। ଏମିତି ପ୍ରକାରେ ମାନେ ଆକ୍ଟିଭିଟି, ମାନେ ବିଶ୍ୱାସ କରିନା ଆମ ଦେହ ରୋମ ଫୋମ ସବୁ ଛିଡ଼ା ହେଇଯାଉଛି।
ଆରମ୍ଭରୁ ଭାଇ କୁହା ହଉଥିଲା, ଗାଁ ଲୋକ ବି ମନା କରୁଥିଲେ ଏ ଜାଗାକୁ ଆସିବା ନାହିଁ।
ବର୍ତ୍ତମାନ ଭିଡ଼ିଓଟା ବନ୍ଦ କଲି କ'ଣ, ଗାଁ ଲୋକ 8-10 ଜଣ ଏବାଟ ଯାଉଥିଲେ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସିବେ, ଭାଇ ତମକୁ କିଏ କହିଲେ ଟିକେ ଆସିବା ପାଇଁ ଜାଗା ଉପରକୁ? ମାନେ ଭାବିଲେ ଏଠି ମୋ ଗାଲ ଦେଖନ୍ତୁ, ଦେଖିନେବେ।
ଆପଣମାନେ ବ୍ଲକରେ ବି ଦେଖିନେବେ। ବୁଝିପାରିଲେ?
ଲୋକମାନେ ବି ଆସିଥିଲେ, ଆପଣଙ୍କୁ କିଏ କହିଲା ଜାଗା ଉପରକୁ ଆସିବାକୁ?
ବହୁତ ପାଟିତୁଣ୍ଡ ହେଇଗଲାଣି।
ମୁଁ କହିଲି ଆପଣଙ୍କ ଏରିଆ ଜଣ ଭାଇ ଜଣ କହିଥିଲେ ଆସି ସେଠି ଦେଖିବା ପାଇଁକା, ସେଠି ଆମେ ଆସିଥିଲୁ। ମାନେ ସେ ଜାଗାରେ 15 ମିନିଟ୍ 20 ମିନିଟ୍ ରହିହେଲାନି, ମାନେ ଏଭଳିଆ ଆବାଜ।
ବହୁତ ପାଟିତୁଣ୍ଡ ହେଇଗଲାଣି।
କେନ୍ଦୁଝର ଇଏ ଏମିତି ଗୋଟେ ଜାଗା କି ଦିନରେ ଏଠି ଭୋଜି ସ୍ପଟରେ ହଜାର ଲୋକ, ସନ୍ଧ୍ୟା ବାଜିଲେ କେହି ନାହିଁ।
ମୋ ଦେଖିବା ମୋ ରୁମ ରୁମ ଛିଡ଼ା ହେଇଯାଉଛି। ଟାଇମ୍ 1 1:30 ଟାଇମ୍ ହେଲାଣି। ବର୍ତ୍ତମାନ କିଛି କୁହନ୍ତୁ ନାହିଁ, ସେ ଲୋକମାନେ ଯାହା ବି କହିକି ଗଲେ, ଆମେ ରହିବା ପାଇଁ ଆଉ ଚାହୁଁନୁ। ଦୟାକରି ଓମ୍ କ୍ୟାମେରା ବନ୍ଦ କର, ଆମେ ଯାଉଛୁ।
ଟିମାକୁ ଟିମାକୁ ଟିକେ ପାଦିକ ପାଣି ଦବ।
ଟିମା ଡରି ବା ଛାନିଆ ହେଇଯାଇଛି।
ଡରି କଣ, ସମସ୍ତଙ୍କର ଟିକେ ଗାଣ୍ଡି ଫାଟିଛି।
ମାନେ ରୁମ ସବୁ ଛିଡ଼ା ହେଇଯାଉଛି।
ଭାଇ ମୋ ଗାଣ୍ଡି ଫାଟିଛି। ଏଟା ଆଉ କୋଉଠି କରିବା। ଏଠି ଆଜିର ଭିଡିଓ ଭାଇ ଏତିକି।
ଭାଇ ଆମେ କିଲୋମିଟର, 250 କିଲୋମିଟର।
ଆଜି କେନ୍ଦୁଝର ଆମର ଲାଷ୍ଟ। ଅଲଗା ଜାଗାକୁ ଯିବା।
କୋଉଠି ଧବଳେଶ୍ୱର, କୋଉଠି କେଉଁଝର, ଏତେ ବାଟ ଆମେ ଆସିଲା ପରେ ବି 20 ମିନିଟ୍ ଆମେ ଛିଡ଼ା ହେଇପାରିଲୁନୁ। ଜୟ ଜଗନ୍ନାଥ, ରଖୁଛି।
ଭିଡ଼ିଓ ଭାଇ ମାନେ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରିବେ।
ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।
ଲାଷ୍ଟକୁ ଅଲ୍ ନୋଟିଫିକେସନ୍ ବେଲ୍ରେ ଟିପଟେ ଦେବେ। ଭାଇ, ଏତିକି ରଖିଲୁ। ଜୟ ଜଗନ୍ନାଥ।
ଭାଇ।
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ।
ଭାଇ,
ସେ ପ୍ଲେସ୍ର ଆମେ ସିକ୍ରେଟ୍ ରଖୁଛୁ, ଯେତେବେଳେ ଯିବୁ ସେତେବେଳେ ସେ ପ୍ଲେସ୍ ନାଁ କହିବୁ।
ଟିମାଟାକୁ ଆଜି ଗଙ୍ଗା ଜଳ
ଜୟ ଜଗନ୍ନାଥ, ଜୟ ବାବା ଧବଳେଶ୍ୱର।
ଟିମାଟା ଗଡ଼ି ପଡ଼ିଛି, ତାକୁ ଆଜି ମାନେ କ'ଣ ହଉଛି? ହାଁ,